ଟ୍ରମ୍ପଙ୍କ ଉପସ୍ଥିତିରେ ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ରାଜିନାମାକୁ ମହାନ ଶାନ୍ତି ଚୁକ୍ତି କହିଲେ ଆମେରିକା ରାଷ୍ଟ୍ରପତି। 20 ଘଣ୍ଟାର ବିମାନ ଯାତ୍ରା ପରେ ମାଲେସିଆରେ ପହଞ୍ଚିଲେ ଟ୍ରମ୍ପ। ଏସିଆନ୍ ସମ୍ମିଳନୀରେ ଯୋଗଦେବେ ଟ୍ରମ୍ପ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। 10 କିଲୋମିଟର ବେଗରେ ଆଗକୁ ବଢୁଛି ମୋନ୍ଥା। ଓଡ଼ିଶାରେ ବର୍ଷା ସହ ହୋଇପାରେ ପବନ। ଆନ୍ଧ୍ର ଓଡ଼ିଶାକୁ ରେଡ୍ ଆଲର୍ଟ। 28ରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ସୂଚନା। ବାତ୍ୟା ମୁକାବିଲା ପାଇଁ ସରକାର ତୟାର। ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରାଇ ଆଣିବାକୁ ଉଦ୍ୟମ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ରଦ୍ଦ। 3 ଦିନ ପୁରୀ ସମୁଦ୍ର ମନା। ମନ୍ କି ବାତ୍ରେ କୋରାପୁଟର କଫି। କହିଲେ କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ, ଓଡ଼ିଶାର ଗୌରବ। ମହିଳାମାନଙ୍କ ଭୂମିକାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ପୋରେଟ୍ ଚାକିରି ଛାଡ଼ି ବହୁ ଲୋକ କଫି ଚାଷ କରୁଛନ୍ତି। ପାରିବାରିକ କଳର କରୁଣ ପରିଣତି। ପୁଅର ଶବକୁ ଗ୍ରହଣ କଲେନି ପରିବାର ଲୋକେ। ନ୍ୟାୟ ପାଇଁ ମୃତଦେହ ସହ 8 ଘଣ୍ଟା ହେଲା ଥାନାରେ ସ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ ଅଭାବନୀୟ ଘଟଣା। ସାବଧାନ, ବୁଲୁଛି ମହାବାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜର କାଳିଆକାଣି ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ବୁଲୁଛି ବାଘ। ପଡ଼ିଛି ପାଦଚିହ୍ନ। ଗାଁରେ ଭୟର ବାତାବରଣ। ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ ଟିମ୍।